ରସୁଲଗଡ଼ରେ ମେଗା ସପିଂ ବଜାରର ଉଦ୍ଘାଟିତ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ରସୁଲଗଡ଼ ଦୁର୍ଗାପୂଜା ପଡ଼ିଆରେ ସୋମବାର ସନ୍ଧ୍ୟାରେ ଅତିଥିମାନଙ୍କ ଉପସ୍ଥିତିରେ ମେଗା ସପିଂ ବଜାରର ଶୁଭ ଉଦ୍ଘାଟନ ହୋଇଛି। ଏଠାରେ ପ୍ରାୟ 100ଟି ଷ୍ଟଲ୍ ରହିଛି ଏବଂ ଷ୍ଟଲ୍ମାନଙ୍କରେ ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ସାଙ୍ଗକୁ ଶୀତବସ୍ତ୍ର, ଗୁଜୁରାଟ ଶାଢ଼ୀ, ଉତ୍ତରପ୍ରଦେଶ ହ୍ୟାଣ୍ଡଲୁମ୍ ବସ୍ତ୍ର, ସ୍ୱୟଂ ସହାୟକ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ବଡ଼ି, ଆଚାର, ପାମ୍ପଡ଼, ପିଲାମାନଙ୍କ ବିଭିନ୍ନ ଖେଳନା ସାଙ୍ଗକୁ ବିଭିନ୍ନ ପ୍ରକାରର ଖାଦ୍ୟ ମିଳୁଛି। ଏମ୍ଡି ସାଫିର ଓରଫ ମୁନା ଭାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ସପିଂ ବଜାରର ଉଦ୍ଘାଟନ ଉତ୍ସବରେ ରସୁଲଗଡ଼ ଦୁର୍ଗାପୂଜା କମିଟିର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ନିରଞ୍ଜନ ରାଉତରାୟ, ଉପଦେଷ୍ଟା ଜାପାନ କୁମାର ରାଉତରାୟ, ଉପଦେଷ୍ଟା ରବୀନ୍ଦ୍ର କୁମାର ଜଗଦେବ, ସଭାପତି ପ୍ରକାଶ ରାଉତରାୟ ଏବଂ ସାଧାରଣ ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ସଞ୍ଜୟ ବଳିୟାର ସିଂ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଡିସେମ୍ବର 2 ଆରମ୍ଭ ହୋଇଥିବା ଏହି ବଜାର ଜାନୁଆରୀ 1 ପର୍ଯ୍ୟନ୍ତ ଚାଲିବ। କୋଲକାତାର ପ୍ରସିଦ୍ଧ ଟାଟୁ ଏବଂ ଅଜୟ ରାୟଙ୍କ ମ୍ୟାଜିକ୍ ସାମଗ୍ରୀ ଯୁବକ ପିଢ଼ିଙ୍କ ଆକର୍ଷଣ ପାଲଟିବ। ସାବୁଦ୍ଦିନ ଖାଁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
पहली बार आया है या पहले कभी आया?
नहीं, मैं फर्स्ट टाइम आया हूँ।
बिजनेस कैसा, कस्टमर का कैसा रिस्पॉन्स मिल रहा है?
रिस्पॉन्स बढ़िया है, कस्टमर भी बढ़िया है। ये भुवनेश्वर के अंदर मैं पहले लगा चुका हूँ, पर ये अलग अलग जगह पे लगाया है, ये फर्स्ट टाइम है इधर। अच्छा बिजनेस होता है। शर्ट का है 200 रुपये का, हाफ शर्ट है, फुल शर्ट 250 का है, ऐसा है। कुर्ता है, लॉन्ग कुर्ता है, शॉर्ट कुर्ता आएगा।
କଲିକତାରେ ଆସିଲି।
ଏଠି କ'ଣ ଅଛି ଏ ଟାଟୁ କ'ଣ?
ଆମେ ଟାଟୁ ପାଇଁ ଆସୁଛି। ଟାଟୁ, ପ୍ରଫେସନାଲ୍ ଟାଟୁ କରିଛନ୍ତି, ନିଡ଼ିଲ୍ ଫିଡ଼ିଲ୍ ସବୁ ନୂଆ କରିଛନ୍ତି। ଏଇ ମେଲାରେ ଆମର ହେଇଯାଇଛି, 7-8 ବଛର ହେଇଯାଇଛି।
ଏଠି ଗ୍ରାହକଙ୍କ ରେସ୍ପନ୍ସ କେମିତି ମିଳୁଛି?
ମିଳୁଛି, ଆମକୁ ଭଲ ମିଳୁଛି। ଆମ ମୁନା ଭାଇ ଅଛି, ମୁନା ଭାଇ ଥ୍ରୁରେ ଅଛି, ଆଉ ଭାଇ ଅଛି।
ଭଲ ଅଛି?
ଆଜ୍ଞା, ଭଲ। ଏଠି ବେପାର ଭଲ, ସବୁ ସମସ୍ତ ଲୋକ ଭଲ, ସବୁ ଭଲ।